ଆଖିଟା ଟିକେ ନିଦୁଆ ନିଦୁଆ ଲାଗୁଛି ଦର୍ଶକ ବନ୍ଧୁ, କ୍ଷମା କରିଦେବେ। କ'ଣ କରିବା, ମୁଭିଟା ହିଁ ସେମିତି ଥିଲା, ଭାବିଦେଲା ବେଳୁ ନିଦ ଲାଗୁଛି। ମୁଭି ରିଭ୍ୟୁ କରିବା ଆମେ ଆଜି ଖାନଦାନୀ ସଫାଖାନା। ତ ଦର୍ଶକ ବନ୍ଧୁ, ଆଗ ଫର୍ମାଲିଟି ପାର୍ଟଟାକୁ ଆମେ କମ୍ପ୍ଲିଟ୍ କରିଦେବା। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଶିଳ୍ପୀ ଦାସଗୁପ୍ତା ଆଉ ଏହାକୁ ପ୍ରଡ୍ୟୁସ୍ କରିଛନ୍ତି ଭୂଷଣ କୁମାର। ଏବେ ଯଦି ଦର୍ଶକ ବନ୍ଧୁ ଆମେ ଷ୍ଟାରକାଷ୍ଟ ଉପରକୁ ଯିବା, ତ ଆମର ଏଥିରେ ଲିଡ୍ ହିରୋଇନ୍ ହିସାବରେ ଆକ୍ଟିଂ କରିଛନ୍ତି ଆମର ସୋନାକ୍ଷୀ ସିନ୍ହା ଆଜ୍ ବେବି ବେଦୀ, ଆଉ ଆମର ତାଙ୍କର ଭାଇ ରୋଲ୍ ନିଭେଇଛନ୍ତି ଆମର ବରୁଣ, ଯିଏକି ଗୋଟେ କମେଡ଼ିଆନ୍ ଆକ୍ଟର। ଆଉ ଆମର ଏଥିରେ ବାଦଶାହ ମଧ୍ୟ ଆକ୍ଟିଂ କରିଛନ୍ତି। ସିଙ୍ଗର ବାଦ ଏଇଟା ତାଙ୍କର ଗୋଟେ ଫାଷ୍ଟ ଆକ୍ଟିଂ ଗୋଟେ ମୁଭିରେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଷ୍ଟୋରି ଉପରକୁ। ଫାଷ୍ଟରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ଯାଇଥିଲି ଏ ମୁଭିଟି ଦେଖିବାକୁ। କିନ୍ତୁ ମୁଭିଟି ଗୋଟେ ଏମିତି ମୁଭି ଥିଲା, ମୋତେ ଏହାର ରିଭ୍ୟୁ କରିବା ପୂର୍ବରୁ ମୁଁ ଭାବୁଥିଲି ଯେ କ'ଣ ଆକ୍ଚୁଆଲି ମୁଭିର ରିଭ୍ୟୁରେ କହିବି। ମାନେ ରିଭ୍ୟୁ ତ କରିବାକୁ ଜମାରୁ ଇଚ୍ଛା ନଥିଲା। ଲାଷ୍ଟ କହିଲି ଛାଡ଼, ଦର୍ଶକ ବନ୍ଧୁଙ୍କର ପଇସା ବେକାରଟାରେ ବର୍ବାଦ ନ ହେଉ, ଆଟଲିଷ୍ଟ ରିଭ୍ୟୁ କରିକି ଜଣେଇଦେବା ଯେ ମୁଭିଟି କେମିତି ହେଇଛି। ତ ଦର୍ଶକ ବନ୍ଧୁ, ମାନେ କ'ଣ କହିବି, ଷ୍ଟୋରି ହେଉଛି ଆମର ଟୋଟାଲ୍ ସେକ୍ସ ଏଜୁକେସନ୍ ଉପରେ ଗୋଟେ ହେଉଛି ଷ୍ଟୋରି। ମାନେ ଆମର ବେବି ବେଦୀ, ଯିଏକି ସୋନାକ୍ଷୀ ସିନ୍ହା ଆମର ଆକ୍ଟିଂ କରିଛନ୍ତି, ସିଏ ତାଙ୍କର ବହୁତ ସାରା ଫ୍ୟାମିଲି ପ୍ରେସରକୁ ନେଇକି ବଞ୍ଚୁଥିବେ। ତାଙ୍କୁ ତାଙ୍କର ଚାକିରି ସମ୍ଭାଳିବାର ଥିବ, ତାଙ୍କ ଫ୍ୟାମିଲିକୁ ପୋଷିବାର ଥିବ, ବହୁତ ସାରା ପଇସା ବଞ୍ଚେଇବାର ଥିବ, ନିଜ ଫ୍ୟାମିଲିର ମୁହଁକୁ ସବୁବେଳେ ବନ୍ଦ କରିକି ରଖିବାକୁ ପଡ଼ୁଥିବ। ଫ୍ୟାମିଲି ମେମ୍ବର୍ସ ମାନେ ଯେଉଁମାନେ ସବୁ ଦାଦା, ଭାଇ, ବୋଉ, ଏ ସେମାନଙ୍କର ସବୁ ମୁହଁ ବନ୍ଦ କରିକି ରଖିବାର ଥିବ। ଏସବୁ ଝଞ୍ଝଟ ଭିତରେ, ବହୁତ ସାରା ଲୋଡ଼୍ ଭିତରେ ହଠାତ୍ ଦର୍ଶକ ବନ୍ଧୁ ଏମିତି କ'ଣ ହେଇଛି ନା, ଆମର ଯିଏ ବେବି ବେଦୀଙ୍କର ମାମାଜୀ, ତାଙ୍କର ହଠାତ୍ ମୃତ୍ୟୁ ହେଇନି ତ ତାଙ୍କୁ ଜଣେ ମର୍ଡ଼ର କରିଦେଇଛନ୍ତି। ଆଣ୍ଡ ମର୍ଡ଼ର କେମିତି ହେଇଛି ସେ ବିଷୟରେ ତ ଦର୍ଶକ ବନ୍ଧୁ ଆପଣ ଯଦି ମୁଭିରେ ଦେଖିବେ, ଆପଣ କିଛି ଜାଣିପାରିବେନି। ମାନେ ଯେଉଁ ଜିନିଷଟା ମୁଁ ରିଭ୍ୟୁରେ କହିଲେ ବି ମାନେ ମୋର ଟାଇମ୍ ୱେଷ୍ଟ ହେବ। ଗୋଟେ ଭୟଙ୍କର ୱେରେ ତାଙ୍କର ମର୍ଡ଼ର ହେଇଛି, ଯେଉଁଟାକି ଆପଣ ଦେଖିଲେ ଆପଣ ନିଜେ ଭାବି ଏମିତି ମର୍ଡ଼ର କେବେ ହୁଏ? ମାନେ ଏତେ ଅନରିଅଲିଷ୍ଟିକ୍ ମର୍ଡ଼ର କେବେ କେଉଁଠି ହେବାର ଆପଣ ଦେଖିନଥିବେ। ଛାଡ଼ନ୍ତୁ, ତାଙ୍କର ମୃତ୍ୟୁ ହେଇଯାଇଛି। ଆଣ୍ଡ ମୃତ୍ୟୁ ପରେ ସିଏ ତାଙ୍କର ଆଗ୍ରିମେଣ୍ଟରେ ତାଙ୍କର ଯେଉଁ କ୍ଲିନିକ୍ଟା ଥିଲା, ସେକ୍ସ କ୍ଲିନିକ୍, ସେ ସେକ୍ସ କ୍ଲିନିକ୍କୁ ବେବି ବେଦୀଙ୍କ ନାଁରେ କରିଦେଇଛନ୍ତି। ବେବି ବେଦୀ ବହୁତ ଖୁସି ହେଇଯାଇଛନ୍ତି ଯେ ଯାହା ହଉ ତାଙ୍କର ଯାହା ସବୁ ମନି ମ୍ୟାଟର୍ର ପ୍ରୋବ୍ଲେମ୍ ଥିଲା, ସବୁ ଏଇ ଇଏ ସାହାଯ୍ୟରେ ଯାହା ହଉ ଏଇ ଭାବିଥିବେ କି ତାଙ୍କର ସେ କ୍ଲିନିକ୍ଟାକୁ ବିକ୍ରି କରିଦେଲେ ସିଏ ଚଳିପାରିବେ, ଟିକେ ଭଲରେ ବଞ୍ଚିପାରିବେ, ଏହା ଭାବିକି ସେ ଖୁସିରେ ଯାଇଛନ୍ତି। କିନ୍ତୁ ଲାଷ୍ଟକୁ ଯେତେବେଳେ ଲୟର୍ କହିଛନ୍ତି ଯେ ନାଇଁ, ତାଙ୍କର ମାମାଜୀ ଆଗ୍ରିମେଣ୍ଟରେ ଲେଖିକି ଯାଇଛନ୍ତି ଯେ ଆଟଲିଷ୍ଟ ତାଙ୍କୁ 6 ମାସ ପର୍ଯ୍ୟନ୍ତ ତାଙ୍କର ସେ ସେକ୍ସ କ୍ଲିନିକ୍କୁ ଚଲେଇବାର ଅଛି, ଆଣ୍ଡ ଚଲେଇକି ତାଙ୍କର ଯେଉଁ ସବୁ ରେଗୁଲାର କଷ୍ଟମର ଥିଲେ ତାଙ୍କୁ ସବୁ ରେଗୁଲାର ମେଡ଼ିସିନ ଦେଇକି ବଞ୍ଚେଇବାର ଅଛି। ଆଣ୍ଡ ତାପରେ ସେକ୍ସ କ୍ଲିନିକ୍କୁ ବେବି ବେଦୀ ବାଧ୍ୟ ହେଇକି ଯାଇକି ଜଏନ୍ କରିଛନ୍ତି, କାରଣ ତାଙ୍କୁ ସେ କ୍ଲିନିକ୍କୁ ଯେମିତି ହେଲେ ବିକ୍ରି କରିକି ପଇସା ଇଏ କରିବାର ଥିଲା। ତ ସେ ଲୋଭରେ ସେ କ୍ଲିନିକ୍କୁ ଯାଇଛନ୍ତି। ଆଣ୍ଡ ଗୋଟେ ଆଜ୍ ଏ ଝିଅ ହିସାବରେ ସେ ଯେତେବେଳେ ସେକ୍ସ କ୍ଲିନିକ୍କୁ ଯାଇଛନ୍ତି, ଯିବା ପରେ ତାଙ୍କର କ'ଣ ହେଇଛି ନା, ବହୁତ ସାରା ପାଖ ଆଖର ସେ ସବୁ ଦୋକାନୀ, ସୋସାଇଟି ତାଙ୍କୁ ବହୁତ ଖରାପ ନଜରରେ ଦେଖିଛି। ଯାହା ଆପଣ ତ ଜାଣିଥିବେ, ଆମର ଡେ ଟୁ ଡେ ଲାଇଫ୍ରେ ଯାହା ଆମର ଏଇ ସୋସାଇଟିରେ ହେଉଛି, ସେସବୁ ତାଙ୍କୁ ଫେସ୍ କରିବାକୁ ପଡ଼ୁଛି। ବହୁତ ସାରା ତାନା ଶୁଣିବାକୁ ପଡ଼ୁଛି, ଏମିତିକି ଲାଷ୍ଟକୁ ତାଙ୍କୁ ଘରୁ ମଧ୍ୟ ବାହାରିବାକୁ ପଡ଼ୁଛି। କିନ୍ତୁ ତାପରେ ଆଟଲାଷ୍ଟ କ'ଣ ହେଇଛି ନା, ତାଙ୍କ ଭିତର ଗୋଟେ ଫାଇଟର ଜାଗିଯାଇଛି। ଆଣ୍ଡ ଫାଇଟର ଜାଗିଯିବା ପରେ କ'ଣ ହେଇଛି ନା, ସିଏ ଆମର ସେକ୍ସ ଏଜୁକେସନ୍ ବାହାରେ ଯାଇକି ଗୋଟେ ପୋଷ୍ଟର ଫୋଷ୍ଟର ମାରିକି, ମାଇକ୍ରେ ସବୁ ଆନାଉନ୍ସମେଣ୍ଟ କରିକି ସେ ସେକ୍ସ ଏଜୁକେସନ୍ ପ୍ରଦାନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଫାଷ୍ଟରୁ କହିଯାଉଛି, ଷ୍ଟୋରି ଆକ୍ଚୁଆଲି ବହୁତ ଭଲ ଅଛି। ଆପଣ ଯଦି ଷ୍ଟୋରିଟା ମୋଠୁ ଏବେ ଯାହା ଶୁଣିଲେ, ଆକ୍ଚୁଆଲି ଇଣ୍ଟରେଷ୍ଟିଂ ଅଛି। କିନ୍ତୁ ମାଡ଼ ଖାଇଯାଇଛି କେଉଁଠି ନା ଡାଇରେକ୍ସନ୍। ମାନେ ଡାଇରେକ୍ସନ୍ ବିଷୟରେ ମୁଁ ଏଇନା ଯଦି ଆପଣଙ୍କୁ କହିବି, ଯେଉଁ ଭଳିଆ ଟର୍ଚର୍ ଆପଣଙ୍କୁ ଡାଇରେକ୍ସନ୍ରେ ମିଳିବ ନା, ମାନେ ଏତେ ଭଲ ଷ୍ଟୋରି ଯେତେବେଳେ ଆପଣଙ୍କୁ ଗୋଟେ ଖରାପ ଡାଇରେକ୍ସନ୍ ମିଳେ, ଭାବନ୍ତୁ ଆପଣଙ୍କୁ କେମିତି ଲାଗିବ। ଆପଣଙ୍କର ଯିଏ ସୋନାକ୍ଷୀ ସିହ୍ନାଙ୍କର ଭାଇ ଅଛନ୍ତି, ତାର ଓନ୍ଲି ଫାଷ୍ଟରୁ ଲାଷ୍ଟ ଯାଏଁ ଗୋଟିଏ ହିଁ ଇଏ ଥିବ ଯେ ମୋତେ ବାହା କରେଇଦିଅ। ମାନେ କମେଡ଼ିଆନ୍ ପାର୍ଟରେ ଏଇ ହିଁ ତାଙ୍କର ଗୋଟେ ରୋଲ୍ ଯେ ମୁଁ ବାହା ହେଇଯିବି, ମୋ ବୟସ ହେଇଗଲାଣି, ମୋତେ ବାହା କରିଦିଅ। ଆଣ୍ଡ ଗୋଟେ ସିଙ୍ଗର ହିସାବରେ ବାଦଶାହ ଯେତେବେଳେ ଆକ୍ଟିଂ କରିଛନ୍ତି, ତ ଛାଡ଼ନ୍ତୁ, ଆଉ କ'ଣ କହିବି, ତାଙ୍କ ଆକ୍ଟିଂ ବହୁତ ଭୟଙ୍କର ଥିଲା। ତାଙ୍କ ଆକ୍ଟିଂରେ ସେ କ'ଣ ମାନେ କହିବାକୁ ଚାହୁଁଛନ୍ତି, ଆପଣ ସେଇଟା ବି ଭାବିଲେ ଜାଣିପାରିବେ ନାହିଁ। ଗୋଟେ ଦର୍ଶକ ବନ୍ଧୁ, ସ୍କ୍ରିନ୍ ପ୍ଲେ ଉପରକୁ ଆମେ ଯଦି ଏବେ ଯିବା, ଫାଷ୍ଟ ହାଫ୍ଟା ଦର୍ଶକ ବନ୍ଧୁ ଆପଣଙ୍କୁ ଏମିତି ବୋର୍ କରିବ, ଏମିତି ବୋର୍ କରିବ, ଏମିତି ବୋର୍ କରିବ, ଆପଣ କିଛି ଭାବି ହିଁ ପାରିବେନି। ମାନେ ଏତେ ସ୍ଲୋ। ମାନେ ବେବି ବେଦୀ ତାର ଯେଉଁ ସବୁ ପେସେଣ୍ଟ ତାଙ୍କ ମାମାଜୀଙ୍କର ଥିବେ, ତାଙ୍କ ସହ ତାଙ୍କର ଅକ୍ୱାର୍ଡ଼ ସିନ୍ ସବୁ ମିନିମମ୍ 10 ମିନିଟ୍ 15 ମିନିଟ୍ର ଥିବ। ଆପଣଙ୍କ ସହ ଯଦି ଆପଣ କିଏ ଯାଇଥିବେ, ତାହେଲେ ଆପଣ ଖାଲି ତା ମୁହଁକୁ ଚାହୁଁଥିବେ, ସିଏ ଆପଣଙ୍କ ମୁହଁକୁ ଚାହୁଁଥିବେ, ଭାଇ ଫିଲ୍ମରେ ଚାଲିଛି କ'ଣ?
କ'ଣ ଚାଲିଛି ଏ ଫିଲ୍ମରେ? ଏମିତିଆ ଫିଲ୍ମ ହେଲା କାହିଁକି? ମାନେ ଫାର୍ଷ୍ଟ ହାଫ୍ରେ ତ ଆପଣଙ୍କୁ ଇଚ୍ଛା ହେବ ଉଠିକି ପଳାଇବ, କିନ୍ତୁ କ'ଣ କରିବେ, ପଇସା ଦେଇକି ଯାଇଛନ୍ତି ନା, ବାଧ୍ୟ ହେଇକି ଦେଖିବେ। ଏକଲା ଯଦି ଯାଇଥିବେ ଆପଣ, ଛାଡ଼ନ୍ତୁ ସେ କଥା ପରେ। ଫାର୍ଷ୍ଟ ହାଫ୍ ପରେ ସେକେଣ୍ଡ ହାଫ୍ ଯେତେବେଳେ ଆସିଛି, ଆପଣ ବେବି ବେଦି ଯେତେବେଳେ ସିରିୟସ୍ ହେଇକି ସେକ୍ସ ଏଜୁକେସନ୍ ଦେବାକୁ ଡିସିସନ୍ ନେଇଛନ୍ତି, ତ ସେ ଟାଇମ୍ରେ ଆପଣ କହିଲେ, ନା ନା, ଯାହା ହଉ, ଏବେ ଷ୍ଟୋରି ଆକ୍ଚୁଆଲି ଦମକୁ ଆସିଲା ସେକେଣ୍ଡ ହାଫ୍ରେ, ଯାହା ହଉ ମୁଁ ପଛେ ଆଉ ବୋର୍ ହେବିନି, ମୁଭିଟା ଭଲରେ ଯିବ। ସେଟା ବି ଆପଣଙ୍କର ଭାବିବା ଡାଇରେକ୍ଟର ପୁରା ଭୁଲ କରେଇ ଦେଇଛନ୍ତି। ଫାଲତୁ କୋର୍ଟ, ମାନେ ଏମିତି କୋର୍ଟରେ ଏମିତି କିଛି ହେଉଥିବ, ଯେଉଁ ଜିନିଷ ଆପଣ କେବେ ଦେଖିନଥିବେ, ସେ ଜିନିଷ ଏ କୋର୍ଟରେ ଆପଣ ଦେଖିବେ। କାରଣ ବେବି ବେଦୀଙ୍କ ନାଁରେ କେସ୍ ହେଇଯାଇଥିବ। କାରଣ ଏ ଫିଲ୍ମରେ ଏମିତି ବି ଦେଖେଇଛନ୍ତି ନା ଯେ ବେବି ବେଦୀ ମାନେ ଯେଉଁ ପିଲାର କୌଣସି ପ୍ରକାର ଏମବିବିଏସ୍ର ଶିକ୍ଷା ବି ନଥିବ, ସିଏ ବି ମେଡ଼ିସିନ ବନେଇକି ଗୋଟେ ବହୁତ ବଡ଼ ଡକ୍ଟର ହେଇଯାଇପାରେ। ମାନେ ଏମବିବିଏସ୍ର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଫାଲତୁ। ଏମିତି କରିକି ଆପଣ ଆରାମସେ ବହୁତ ବଡ଼ ଡକ୍ଟର ହେଇଯିବେ, ଆପଣଙ୍କର ବଡ଼ ବଡ଼ ସିଙ୍ଗରଙ୍କ ଭଳିଆ ବି ପେସେଣ୍ଟ ହେଇଯିବେ, ବାଦଶାହଙ୍କ ଭଳିଆ। ଏମିତି ସବୁ ଫାଲତୁ ଜିନିଷ ଦେଖିକି ଆପଣଙ୍କୁ ବହୁତ ଇରିଟେଟ୍ କରୁଛନ୍ତି। ମାନେ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ପ୍ଲେ ତ ଆପଣ ମୋଠୁ ଶୁଣିଲେ କେଉଁ ଭଳିଆ ଇରିଟେଟିଂ ଥିଲା। ନର୍ମାଲ୍ କେତେଟା କନସେପ୍ଟ ଉପରେ ଆମେ ଏବେ କଥା ହେବା। ସେକ୍ସ ଏଜୁକେସନ୍ ଉପରେ ୟା ପୂର୍ବରୁ ବହୁତ ସାରା ଫିଲ୍ମ ବାହାରିଛି। ଆପଣ କହିବେ କି ଯାହା ଏଇଟା ସେକ୍ସ ଏଜୁକେସନ୍ ଫିଲ୍ମ, କେମିତି ଏତେ ରେଟିଂସ୍ ନେବ, ଆମେ ଜାଣିଥିଲୁ ମୁଭି ଫ୍ଲପ୍ ହେଇଯିବ। ନା, ୟା ପୂର୍ବରୁ ଭିକି ଡୋନର, ଶୁଭ ମଙ୍ଗଲ ସାବଧାନ ଭଳିଆ ସେକ୍ସ ଏଜୁକେସନ୍ ଫିଲ୍ମ ବାହାରିକି ସୋସାଇଟିରେ ଦର୍ଶକ ବନ୍ଧୁମାନଙ୍କର କେଉଁ କେଉଁ ଭଳିଆ ପ୍ୟାର ସେ ନେଇଥିଲା ଆଣ୍ଡ କେଉଁ ଭଳିଆ ବକ୍ସ ଅଫିସରେ ପଇସା କମେଇଥିଲା, ସେଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଆଣ୍ଡ ଷ୍ଟିଲ୍ ନାଓ ସେ ଦୁଇଟା ଫିଲ୍ମ ଏବେ ବି ବହୁତ ଫେମସ୍। ତ ଡାଇରେକ୍ଟର କ'ଣ ଭାବିକି ଏ ମୁଭିକୁ ବନେଇଲେ? ମାନେ ତାଙ୍କର ସେ ଟପିକ୍ ଉପରୁ ବାରମ୍ବାର ଓହରି ହିଁ ଯାଉଥିଲେ ଆଣ୍ଡ ଯେଉଁ ସମୟରେ ସେ ଟପିକ୍ ଉପରକୁ ଆସୁଥିଲେ, ସେଠି ବାସ୍ ଇରିଟେଟ୍ ହିଁ କରୁଥିଲେ। ତ ମୁଁ ଯଦି ବେସ୍ ଉପରେ କହିବି, ମାନେ କ'ଣ, ଗୋଟେ ଥାଏ ମୁଣ୍ଡ ଖରାପ କରୁଥିବା ମୁଭି, ଗୋଟେ ଥାଏ ପଇସା ବର୍ବାଦ କରୁଥିବା ମୁଭି, ଗୋଟେ ଥାଏ ସମୟ ନଷ୍ଟ କରୁଥିବା ମୁଭି। ତିନିଟା ଯାକକୁ ମିଶାଇ ଦେବେ, is equal to ଖାନଦାନୀ ସଫାଖାନା। ନା ତାର ଷ୍ଟୋରି ତାର ଏଣ୍ଡରେ ପହଞ୍ଚି ପାରିଛି, ନା ତାର ଷ୍ଟୋରିର ସେ କୌଣସି ପ୍ରକାର ଏମ୍ ସୋସାଇଟିକୁ ମେସେଜ୍ ସେ ଦେଇପାରିଛି। ଯାହା ବି ଦେଇଛି, ପ୍ରପର୍ ୱେରେ ଦେଇପାରିନି। ବାସ୍ ଆପଣଙ୍କର ସମୟ ହିଁ ନଷ୍ଟ ହେବ, ଆପଣ ଇରିଟେଟ୍ ହିଁ ହେବେ। ମୁଭି ଯଦି ଦେଖିବାକୁ ଯିବେ, ଯଦି କିଛିଟା ପଜିଟିଭନେସ୍ ମୁଭିରେ ପାଇବେ, ପ୍ଲିଜ୍ ମୋତେ ଟିକେ ମାନେ କମେଣ୍ଟ ସେକ୍ସନ୍ ଦେବେ। କାରଣ ମୁଁ ତ ପାଇଲିନି କି ମୋ ସହ ଯେଉଁମାନେ ହଲ୍ରେ ଥିଲେ ତାଙ୍କର ଅବସ୍ଥା ବି ମୁଁ ଦେଖିକି ମାନେ ମେହସୁସ କରିପାରୁଥିଲେ, ଭାଇ କ'ଣ ଚାଲିଛି। ଖାଲି ଫାଷ୍ଟ ଆଣ୍ଡ ଫ୍ୟୁରିୟର ହବ୍ସ ଆଣ୍ଡ ସ ଏସବୁ ଫିଲ୍ମ ଥିଲା ବୋଲି ଟିକେ ବଞ୍ଚିଗଲି କୁହନ୍ତୁ, ନହେଲେ ଏ ଫିଲ୍ମ ପରେ ତ ମୁଁ ସିଧା ପାଗଳଖାନା ହିଁ ବୋଧେ ଯାଇଥାନ୍ତି, ଯେଉଁଭଳିଆ ଅବସ୍ଥା ଥିଲା। ତେଣୁ ଦର୍ଶକ ବନ୍ଧୁ, ଆକ୍ଟିଂ ତ ଆପଣ ମୋଠୁ ଶୁଣିଲେ, ପୁରା ଫାଲତୁ ଆକ୍ଟିଂ। ମାନେ କେଉଁ ଗୋଟେ ଆକ୍ଟରଙ୍କର ବି ବା ଆକ୍ଟ୍ରେସ୍ଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗିବନି। କାହିଁକି ଭଲ ଲାଗିବନି? କାରଣ ଡାଇରେକ୍ସନ୍ ହିଁ ଫାଲତୁ। ତ ଯେତେବେଳେ ଡାଇରେକ୍ସନ୍ ହିଁ ଫାଲତୁ ଦର୍ଶକ ବନ୍ଧୁ, ତ କାହିଁକି ମାନେ ଆକ୍ଟିଂ ଛାଡ଼ନ୍ତୁ, ଏତେ ଜିନିଷ ଡିସ୍କସନ୍ କରିକି ଦର୍ଶକ ବନ୍ଧୁ କିଛି ଲାଭ ନାହିଁ। ଯଦି ଆସିବା ଆମେ ଏବେ ଫାଇନାଲି କନକ୍ଲୁଜନ୍ ଉପରକୁ, ତ କନକ୍ଲୁଜନ୍ ଏଇଆ ଦେବି ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଦ ଲାଗୁଛି, ଘରକୁ ଯିବାକୁ ଇଚ୍ଛା ନାହିଁ, କେଉଁଠି ଯାଇକି ଗୋଟେ ଏସିରେ ଶୋଇବାର ଅଛି, ହଲ୍କୁ ପଳାନ୍ତୁ, ଆରାମସେ ଶୋଇପଡ଼ିବେ। 15-20 ମିନିଟ୍, ଅଧଘଣ୍ଟାରେ ଥରେ ଉଠିବେ, ଫିଲ୍ମ ଦେଖିବେ, ଆରାମସେ ଷ୍ଟୋରି ବୁଝିପାରିବେ, କିଛି ଟେନସନ୍ ହେବନି କିଛି ନା। ଆପଣ ଯଦି 1% ଟେନସନ୍ ନେବେ, ମୋତେ କହିବେ। ନିଦ ଲାଗୁଛି, ଆରାମସେ ଯାଆନ୍ତୁ, ମୁଭି ଦେଖନ୍ତୁ। ଏତିକି ଧ୍ୟାନ ରଖିବେ ଯେମିତି ପାଗଳ ଫାଗଳ ଆପଣ ନ ହେଇଯାଆନ୍ତି ସେ ଟାଇମ୍ ଭିତରେ, କାରଣ ବହୁତ ହି ସମୟ ଆପଣଙ୍କୁ ଇରିଟେଟ୍ ହେବାର ଅଛି। ମୁଁ ଯଦି ଷ୍ଟାର ରେଟିଂ ଦେବି, ଆଉଟ୍ ଅଫ୍ 5ରୁ ମୁଁ 0.5 ଷ୍ଟାର ଦେବି। ଏଇ 0.5 ଷ୍ଟାର ଓନ୍ଲି ମୁଁ ତା'ର ବ୍ୟାନର ଯୋଗୁଁ ଦେଉଛି, ଖାନଦାନୀ ସଫାଖାନା ନାଁ ଯୋଗୁଁ। କାରଣ ବହୁତ ସାରା ଏକ୍ସପେକ୍ଟେସନ୍ ସେ ତାଙ୍କ ଟ୍ରେଲରରେ ଦେଖେଇଥିଲେ ଯେ ଆମେ ନମ୍ବର 1 ସେକ୍ସ ଏଜୁକେସନ୍ ଫିଲ୍ମ ଆଣିକି ଆସିଛୁ, କିନ୍ତୁ କ'ଣ ସେ ଦେଲେ ସେଇଟା ତାଙ୍କୁ ହିଁ ଜଣାଥିବ। ଆଣ୍ଡ ଦର୍ଶକ ବନ୍ଧୁ, ଏବେ ନର୍ମାଲି ପବ୍ଲିକ୍ ତାଙ୍କର ରିଆକ୍ସନ୍ ବି ଦେଲେଣି ଯେ ସେ କ'ଣ ତାଙ୍କର ଏ ଫିଲ୍ମରେ ଇଏ କରିପାରିଥିଲେ। ତେଣୁ ରହିଲି ଦର୍ଶକ ବନ୍ଧୁ, ମୁଭିଟି ଯଦି ଦେଖିବାକୁ ଯାଇଛନ୍ତି, କମେଣ୍ଟ ସେକ୍ସନରେ ଦୟାକରି ଜଣେଇବେ କେମିତି ଆପଣଙ୍କୁ ଲାଗିଲା, କେତେ ସମୟ ନିଦ ଲାଗିଲା, ଏବେ ବି ଫିଲ୍ମ ମନେ ପଡ଼ିଲେ ଘୁମଉଛନ୍ତି ନା ନାହିଁ। ଜୟ ଜଗନ୍ନାଥ।